Morning students. ଆଜି ଆମେ ପଢ଼ିବା କାଟାଲିଷ୍ଟ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଡ଼ଜର୍ପସନ୍ର ଆପ୍ଲିକେସନ୍ ପଢ଼ିଥିଲେ, ୱାନ୍ ବାଇ ୱାନ୍ ମୁଁ ସବୁ ଡିସ୍କସନ୍ କରିଦେଇଥିଲି। ତାହେଲେ ଆଜି ଆମେ ପଢ଼ିବା catalyst. Then what is catalyst? ତାହେଲେ କାଟାଲିଷ୍ଟ କ'ଣ? Catalyst is a substance which can alters or changes the rate of a chemical reaction and itself remains chemically and quantitatively unchanged after the reaction is known as catalyst and the process is known as catalysis. ତାହେଲେ କାଟାଲିଷ୍ଟ କ'ଣ? କାଟାଲିଷ୍ଟ ଗୋଟେ ସବଷ୍ଟାନ୍ସ ଯିଏକି କେମିକାଲର ରିଆକ୍ସନକୁ ଚେଞ୍ଜ କରେ। ଆଲ୍ଟର ମିନ୍ସ ଚେଞ୍ଜେସ୍, ଚେଞ୍ଜ କରିବା। ତାହେଲେ କାଟାଲିଷ୍ଟ ଗୋଟେ ସବଷ୍ଟାନ୍ସ ଯିଏ କାପାବଲ୍ ଅଛି କେମିକାଲର ରିଆକ୍ସନକୁ ଚେଞ୍ଜ କରିବା ପାଇଁକି, ତାକୁ ଆମେ କହୁଛେ catalyst. Then and itself remain chemically and quantitatively unchanged. Chemical reaction ସମୟରେ କାଟାଲିଷ୍ଟର କୌଣସି କେମିକାଲି ଚେଞ୍ଜ ହୁଏ ନାହିଁ। ହଁ, ଟିକେ ଫିଜିକାଲ ଚେଞ୍ଜ ହୁଏ, ଫିଜିକାଲି ସେ ଚେଞ୍ଜ ହୁଏ, ବଟ୍ ସେ କେମିକାଲି କିଛି ବି ଚେଞ୍ଜ ହୁଏ ନାହିଁ। ତାକୁ ଆମେ କହୁଛେ କାଟାଲିଷ୍ଟ। ତାହେଲେ କାଟାଲିଷ୍ଟ କ'ଣ କହିଲି? କାଟାଲିଷ୍ଟ ଗୋଟେ ସବଷ୍ଟାନ୍ସ ଯିଏକି କେମିକାଲ ରିଆକ୍ସନରେ କାପାବଲ୍ ଅଛି ରିଆକ୍ସନକୁ ଚେଞ୍ଜ କରିବା ପାଇଁକି, ତାକୁ ଆମେ କହୁଛେ କାଟାଲିଷ୍ଟ। କେମିକାଲ ରିଆକ୍ସନ୍ ବେଳେ କାଟାଲିଷ୍ଟର କୌଣସି ଚେଞ୍ଜେସ୍ ହୁଏ ନାହିଁ, କେମିକାଲି ଚେଞ୍ଜେସ୍ କିଛି ବି ହୁଏ ନାହିଁ। ମିନ୍ସ ସପୋଜ୍ ଆମେ ରିଆକ୍ସନ୍ ଷ୍ଟାର୍ଟିଂରେ ଗୋଟେ କାଟାଲିଷ୍ଟ ମୁଁ ସପୋଜ୍ ଦେଇଥିବି NO, ସେ ଷ୍ଟାର୍ଟିଂରୁ ବି ସେମିତି ଥିବ, ଏଣ୍ଡ ଅଫ୍ the ରିଆକ୍ସନ୍ରେ ବି ସିଏ NO ଥିବ, ତାର କୌଣସି କେମିକାଲ ଚେଞ୍ଜେସ୍ ହୁଏ ନାହିଁ। ହଁ, ତାର ଫିଜିକାଲ ଚେଞ୍ଜେସ୍ ହୁଏ, ବଟ୍ କେମିକାଲି ସେ କିଛି ବି ଚେଞ୍ଜ ହୁଏ ନାହିଁ। That is called catalyst and the process is known as catalyst. ସେଇ ପ୍ରୋସେସ୍କୁ ଆମେ କ'ଣ କହୁଛେ? କାଟାଲିସିସ୍ କହୁଛେ। ବୁଝିହେଲା କ'ଣ କହିଲି କାଟାଲିଷ୍ଟ? ଆଉ ଥରେ କହିଦେଉଛି। Catalyst is the substance which changes the chemical reaction. Catalyst ଗୋଟେ ସବଷ୍ଟାନ୍ସ ଯିଏକି କାପାବଲ୍ ଅଛି କେମିକାଲ ରିଆକ୍ସନକୁ ଚେଞ୍ଜ କରିବା ପାଇଁକି, କେମିକାଲ ରିଆକ୍ସନକୁ କାପାବଲ୍ ଅଛି କାଟାଲିଷ୍ଟ ଚେଞ୍ଜ କରିବା ପାଇଁକି। ଯେଉଁ ସବଷ୍ଟାନ୍ସଟା କେମିକାଲ ରିଆକ୍ସନକୁ ଚେଞ୍ଜ କରେ, ତାକୁ ଆମେ କହୁଛେ catalyst and the process is known as catalysis. ଯେଉଁ ପ୍ରୋସେସ୍ରେ ଏଇଟା ହୁଏ, ତାକୁ ଆମେ କ'ଣ କହୁଛେ? କାଟାଲିସିସ୍ କହୁଛେ। ମୁଁ ଏବେ ଏକ୍ଜାମ୍ପଲ୍ ନେଉଛି। When potassium chlorate, ତାର ଫର୍ମୁଲା KClO3, potassium କ୍ଲୋରେଟ୍ର formula. When potassium chlorate is heated strongly at the temperature 653 to 873 Kelvin, it slowly decomposes to form O2 and KCl. ଦେଖ, ଯେତେବେଳେ ପୋଟାସିୟମ୍ କ୍ଲୋରେଟ୍କୁ ଆମେ ହିଟ୍ କରୁଛନ୍ତି 653 ଟେମ୍ପରେଚରରୁ 873 କେଲଭିନ୍ ଟେମ୍ପରେଚର ରେଞ୍ଜରେ, ଏଇ ଟେମ୍ପରେଚର ରେଞ୍ଜରେ ଯେତେବେଳେ ଆମେ ପୋଟାସିୟମ୍ କ୍ଲୋରେଟ୍କୁ ହିଟ୍ କରୁଛେ, ସେତେବେଳେ କ'ଣ ହେଉଛି? ଏଇଟା ଡିକମ୍ପୋଜିସନ୍ ଆର ହେଉଛି, ବ୍ରେକ୍ ହେଇକି କ'ଣ ବାହାରୁଛି? KCl ଆଉ O2। ଏଇଟାକୁ ଆମେ କହୁଛେ ଗୋଟେ ସ୍ଲୋ ରିଆକ୍ସନ୍। କାହିଁକି ଏବେ ଆମେ ସ୍ଲୋ ରିଆକ୍ସନ୍ କହୁଛେ? କାହିଁକି ଏଠି ଏବେ କାଟାଲିଷ୍ଟ ନାହିଁ, ଓନ୍ଲି ହିଟ୍ ହେଉଛି। କାଟାଲିଷ୍ଟର କାମ କ'ଣ? କାଟାଲିଷ୍ଟର କାମ ଗୋଟେ ରିଆକ୍ସନ୍ର ରେଟ୍କୁ ବଢ଼େଇବା, ଇନକ୍ରିଜ୍ କରିବା, ତାକୁ ଆମେ କହୁଛେ କାଟାଲିଷ୍ଟ। ଯେହେତୁ ଏଠି ଏବେ କାଟାଲିଷ୍ଟ ନାହିଁ, ତେଣୁକରି ଆକୁ ଆମେ କ'ଣ କହୁଛେ? ଆକୁ ଆମେ ସ୍ଲୋ ରିଆକ୍ସନ୍ କହୁଛେ। ବୁଝିହେଲା ମୁଁ କ'ଣ କହିଲି? କାଟାଲିଷ୍ଟର କାମ ହେଉଛି ଗୋଟେ ରିଆକ୍ସନ୍ର ରେଟ୍କୁ ଇନକ୍ରିଜ୍ କରେ। ଏଇଠି ଏବେ ଆମର କାଟାଲିଷ୍ଟ ଯେହେତୁ ନାହିଁ, ସେଥିପାଇଁକି ଏଇଟା ସ୍ଲୋଲି ଡିକମ୍ପୋଜିସନ୍ ହେଉଛି। ଏଇ ସବଷ୍ଟାନ୍ସଟା ସ୍ଲୋଲି ଡିକମ୍ପୋଜିସନ୍ ହେଇକି 2 KCl plus O2 ହେଉଛି। ବୁଝିହେଲା? ସେଥିପାଇଁକି ଆକୁ ଆମେ ସ୍ଲୋ ରିଆକ୍ସନ୍ କହୁଛେ। କାହିଁକି? ଆମର ଏଇଠି କାଟାଲିଷ୍ଟ ପ୍ରେଜେଣ୍ଟ ନଥିବାରୁ ଏଇଟା ଲେଟ୍ରେ ଡିକମ୍ପୋଜିସନ୍ ହେଉଛି, ସେଥିପାଇଁକି ଆକୁ ଆମେ ସ୍ଲୋ ରିଆକ୍ସନ୍ କହୁଛେ। ଦେନ୍ କହୁଛି, Now if a little of manganese dioxide, manganese dioxide formula ହେଉଛି MnO2। ଯେତେବେଳେ ଆମେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍, ଏଇଟା ହେଉଛି ଗୋଟେ କାଟାଲିଷ୍ଟ, ଯେତେବେଳେ ଆମେ ଆଡ଼୍ କରିଦେଉଛେ ସେମ୍ ସବଷ୍ଟାନ୍ସରେ, ପୋଟାସିୟମ୍ କ୍ଲୋରେଟ୍, ସେମ୍ ସବଷ୍ଟାନ୍ସରେ ଯେତେବେଳେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍କୁ ଆମେ ଆଡ଼୍ କରିଦେଉଛେ, ସେତେବେଳେ କ'ଣ ହେଉଛି? ସେତେବେଳେ ଆମର ରିଆକ୍ସନ୍ ରେଟ୍ ବଢ଼ିଯାଉଛି। କାହିଁକି? ଏଇଟା ହେଉଛି ଗୋଟେ କାଟାଲିଷ୍ଟ। ଏ କାଟାଲିଷ୍ଟକୁ ଯେତେବେଳେ ଆମେ ଏଇଠି ଆଡ଼୍ କରିଦେଉଛେ, ସେତେବେଳେ କ'ଣ କରୁଛି? ଏ ରିଆକ୍ସନ୍ ରେଟ୍ଟାକୁ ସେ ଇନକ୍ରିଜ୍ କରିଦେଉଛି। ମିନ୍ସ ଏଇ ରିଆକ୍ସନ୍ଟାକୁ ସେ ବଢ଼େଇ ଦେଉଛି। ବଢ଼େଇ ଦେବା ଦ୍ୱାରା ଜଲ୍ଦି ଆମର ଫାଷ୍ଟ ହେଇଯାଉଛି ଏଇ ରିଆକ୍ସନ୍ଟା। ସେମ୍ ଜିନିଷ ସେ ଲେଖିଛି ଏଇଠି। Now if a little of manganese dioxide is added, the decomposition takes place. ଯେତେବେଳେ ଆମେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ଏଥିରେ ଆଡ଼୍ କରୁଛେ, ସେତେବେଳେ ଡିକମ୍ପୋଜିସନ୍ ହେଉଛି। ଡିକମ୍ପୋଜିସନ୍ ହେଇ କ'ଣ ହେଇଛି? 2 KCl plus 3 O2। ସେଇ ଜିନିଷ କହୁଛି, decomposition takes place in temperature range. କେଉଁ ଟେମ୍ପରେଚରରେ? 473 to 633 କେଲଭିନରେ ଆମର କ'ଣ ହେଉଛି? ଡିକମ୍ପୋଜିସନ୍ ହେଉଛି। ଡିକମ୍ପୋଜିସନ୍ ହେବା ଫଳରେ ଆମର ଏଇଟା ପ୍ରଡ଼କ୍ଟ ଏଇଟା ବାହାରୁଛି, KCl plus O2। ଆମର ଏଇଟା ହେଉଛି ପ୍ରଡ଼କ୍ଟ ବାହାରୁଛି। ସେତେବେଳେ କ'ଣ ହେଉଛି? ସେତେବେଳେ ଆମର ରିଆକ୍ସନ୍ ରେଟ୍ ଅଧିକା ହେଇଯାଉଛି। ଯେତେବେଳେ ଏଇ କାଟାଲିଷ୍ଟଟାକୁ ଆମେ ଆଡ଼୍ କରିଦେଉଛେ, ରିଆକ୍ସନ୍ଟା ଫାଷ୍ଟ ହେଇଯାଉଛି। କାଟାଲିଷ୍ଟର କାମ ଏଇଆ ତ, କେମିକାଲ ରିଆକ୍ସନ୍ଟାକୁ ସେ ଇନକ୍ରିଜ୍ କରାଏ, ରେଟ୍ ଅଫ୍ ରିଆକ୍ସନ୍ଟାକୁ ସେ ଇନକ୍ରିଜ୍ କରାଏ। ଏଇଠି ଯେତେବେଳେ ଆମର କାଟାଲିଷ୍ଟ ନଥିଲା, ତାହେଲେ ରିଆକ୍ସନ୍ ବହୁତ ସ୍ଲୋ ହେଉଥିଲା। କିନ୍ତୁ ଏଇ କେସ୍ରେ ଆମେ ମାଙ୍ଗାନିଜ୍ ଡାଇଅକ୍ସାଇଡ଼କୁ ଆଡ଼୍ କରିଦେଇଛେ। ଯେତେବେଳେ ଆମେ ଏଠି ଆଡ଼୍ କରିଦେଇଛେ, ସେତେବେଳେ ରିଆକ୍ସନ୍ ରେଟ୍ ଅଧିକା ହେଇଯାଇଛି ଆଉ ଏଇ ଟେମ୍ପରେଚର ରେଞ୍ଜରେ ଆମର ଡିକମ୍ପୋଜିସନ୍ ହେଇଛି। ତେଣୁକରି ଏଇଠି ଏଇ ରିଆକ୍ସନ୍ରେ MnO2 act as catalyst. ଏଇ ରିଆକ୍ସନ୍ରେ MnO2 catalyst ଭାବରେ କାମ କରୁଛି। ବୁଝିହେଲା? Then types of catalyst. Catalyst is two types. Catalyst two types. ଗୋଟେ ହେଉଛି positive catalyst, another one is negative catalyst. ତାହେଲେ ଆମେ ୱାନ୍ ବାଇ ୱାନ୍ ପଢ଼ିବା। First one is positive catalyst. Positive catalyst କ'ଣ? It is a substance which enhances or accelerates the rate of a chemical reaction. Enhance means ବଢ଼େଇବା, increase କରିବା। ତାହେଲେ ପଜିଟିଭ୍ କାଟାଲିଷ୍ଟ କ'ଣ? This is the substance which enhances the rate of a chemical reaction. ଗୋଟେ କେମିକାଲ ରିଆକ୍ସନର ରେଟ୍କୁ ପଜିଟିଭ୍ କାଟାଲିଷ୍ଟଟା କ'ଣ କରେ? ବଢ଼େଇ ଦିଏ। ତାକୁ ଆମେ କ'ଣ କହୁଛେ? Positive catalyst. Positive catalyst ଗୋଟେ ସବଷ୍ଟାନ୍ସ ଯିଏକି କେମିକାଲ ରିଆକ୍ସନର ରେଟ୍କୁ ଇନକ୍ରିଜ୍ କରିଦିଏ, ତାକୁ ଆମେ କହୁଛେ ପଜିଟିଭ୍ କାଟାଲିଷ୍ଟ। ବୁଝିହେଲା ମୁଁ କ'ଣ କହିଲି? Positive catalyst is the substance which increases the rate of a chemical reaction. Chemical reaction ର ରେଟ୍କୁ ପଜିଟିଭ୍ କାଟାଲିଷ୍ଟ ଇନକ୍ରିଜ୍ କରେ ଅର୍ ଏନହାନ୍ସ କରେ ଅର୍ ଆକ୍ସିଲରେଟ୍ସ କରେ। ଏନହାନ୍ସ ମିନ୍ସ ବଢ଼େଇବା, ଇନକ୍ରିଜ୍ କରିବା। ତାହେଲେ କେମିକାଲ ରିଆକ୍ସନର ରେଟ୍କୁ ପଜିଟିଭ୍ କାଟାଲିଷ୍ଟ ଇନକ୍ରିଜ୍ କରିଦିଏ। ତାହେଲେ ମୁଁ ଏବେ ଏକ୍ଜାମ୍ପଲ୍ ନେଉଛି। Fe acts as a positive catalyst in Haber's process in manufacture of ammonia. ତାହେଲେ ହାବର୍ସ ପ୍ରୋସେସ୍ କ'ଣ? ହାବର୍ସ ପ୍ରୋସେସ୍ର ମେନ୍ ଏମ୍ କ'ଣ? କମ୍ ଟାଇମ୍ ଭିତରେ ମୋର୍ରୁ ମୋର୍ ଆମାଉଣ୍ଟର ଆମୋନିଆ ଫର୍ମେସନ୍ କରିବା। ଏଇଟା ହେଉଛି main aim of Haber's process. ହାବର୍ସ ପ୍ରୋସେସ୍ରେ ଆମର ଆମୋନିଆ ତିଆରି ହୁଏ। ଏଇ ପ୍ରୋସେସ୍ର ମେନ୍ ଏମ୍ କ'ଣ? କମ୍ ଟାଇମ୍ ଭିତରେ କେମିତି ଅଧିକାରୁ ଅଧିକା ଆମୋନିଆ ଫର୍ମେସନ୍ ହେଇପାରିବ। ତାହେଲେ ଯଦି ଏଇ ପ୍ରୋସେସ୍ରେ କମ୍ ସମୟରେ ଅଧିକାରୁ ଅଧିକା ଆମୋନିଆ ଫର୍ମେସନ୍ ଆମକୁ ଦରକାର, ତାହେଲେ ଆମକୁ କ'ଣ ଦରକାର? ତାହେଲେ ଆମେ ଗୋଟେ ପଜିଟିଭ୍ କାଟାଲିଷ୍ଟ ଆଡ଼୍ କରିବା। ଯଦି ଆମେ ହାବର୍ସ ପ୍ରୋସେସ୍ରେ ଗୋଟେ ପଜିଟିଭ୍ କାଟାଲିଷ୍ଟ ଆଡ଼୍ କରିଦେବା, ସେ ପଜିଟିଭ୍ କାଟାଲିଷ୍ଟର କାମ କ'ଣ? ସେ ରିଆକ୍ସନ୍ ରେଟ୍ଟାକୁ ଅଧିକା କରିବ। ଯଦି ସେଇ ପଜିଟିଭ୍ କାଟାଲିଷ୍ଟଟାକୁ ଆମେ ଆଡ଼୍ ସେଠି କରିଦେବା, ତାମାନେ ରିଆକ୍ସନ୍ ରେଟ୍ ଆମର ଅଧିକା ହେଇଯିବ। ଯଦି ରିଆକ୍ସନ୍ ରେଟ୍ ଅଧିକା ହେବ, କମ୍ ସମୟ ଭିତରେ ଆମର ମୋର୍ରୁ ମୋର୍ ଆମାଉଣ୍ଟର ଆମୋନିଆ ଫର୍ମେସନ୍ ହେବ, ହଁ କି ନାହିଁ? ତ ସେଇ ଜିନିଷ ସେ କହୁଛି, ଏଇ ହାବର୍ସ ପ୍ରୋସେସ୍ରେ ଆମର ଆମୋନିଆ ଫର୍ମେସନ୍ ହୁଏ। ଆମୋନିଆ କେମିତି ଫର୍ମେସନ୍ ହୁଏ? When N2 reacts with H2, it forms NH3. ଯେତେବେଳେ N2 ସାଙ୍ଗରେ H2ର ରିଆକ୍ସନ୍ ହୁଏ, ସେତେବେଳେ ଆମୋନିଆ ଫର୍ମେସନ୍ ହୁଏ। ଆଉ ହାବର୍ସ ପ୍ରୋସେସ୍ରେ ଏଫି କାଟାଲିଷ୍ଟ ଭାବରେ କାମ କରେ। କାହିଁକି ଏଫିକୁ ଆମେ ଏଇଠି କାଟାଲିଷ୍ଟ ଏଇଥିପାଇଁକି ନେଇଛେ, ସେ ରିଆକ୍ସନ୍ ରେଟ୍ଟାକୁ ଇନକ୍ରିଜ୍ କରିଦେବ। ଯେତେବେଳେ ସେ ରିଆକ୍ସନ୍ ରେଟ୍ଟାକୁ ଇନକ୍ରିଜ୍ କରିଦେବ, ଆମର ଡେଫିନାଇଟଲି ପ୍ରଡ଼କ୍ଟ ଅଧିକା ବାହାରିବ। ଯଦି ପ୍ରଡ଼କ୍ଟ ଅଧିକା ବାହାରିବ, ତାହେଲେ ଆମର ସେଇଟା ଆମେ ଜାଣିବା ଯେ ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଛି। ବୁଝିହେଲା ମୁଁ କ'ଣ କହିଲି? ମୁଁ ଆଉ ଥରେ କହିଦେଉଛି। ମ୍ୟାନୁଫ୍ୟାକ୍ଚର ଅଫ୍ ଆମୋନିଆର ମେନ୍ ଏମ୍ ହେଉଛି ମୋର୍ରୁ ମୋର୍ ଆମାଉଣ୍ଟ ଅଫ୍ ଆମୋନିଆ ଫର୍ମେସନ୍ କରିବା କମ୍ ଟାଇମ୍ରେ। ତାମାନେ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍କୁ ଆମକୁ ବଢ଼େଇବାକୁ ପଡ଼ିବ। ଯଦି ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍କୁ ଆମକୁ ବଢ଼େଇବାର ଅଛି, ତାମାନେ ଆମେ ଗୋଟେ ପଜିଟିଭ୍ କାଟାଲିଷ୍ଟ ତା ଦେହରେ ଆଡ଼୍ କରିଦେବା। ଏଠି ପଜିଟିଭ୍ କାଟାଲିଷ୍ଟ କାହାକୁ ନିଆହେଇଛି? ଏଠି ପଜିଟିଭ୍ କାଟାଲିଷ୍ଟ ଆମର ଏଫିକୁ ନିଆହେଇଛି। ବୁଝିହେଲା? ତାହେଲେ ପଜିଟିଭ୍ କାଟାଲିଷ୍ଟ ଆଡ଼୍ କଲେ ସେ କ'ଣ କରିବ? Rate of forward reaction increase କରିଦେବ। ବୁଝିହେଲା? ସେଥିପାଇଁ କି ଏଠି ଆମେ ଏଫିକୁ ଗୋଟେ ପଜିଟିଭ୍ କାଟାଲିଷ୍ଟ ଭାବରେ ନେଇଛେ। ବୁଝିହେଲା ପଜିଟିଭ୍ କାଟାଲିଷ୍ଟର କାମ କ'ଣ? ପଜିଟିଭ୍ କାଟାଲିଷ୍ଟର କାମ ହେଉଛି ରିଆକ୍ସନ୍ ରେଟ୍ଟାକୁ ବଢ଼େଇବ। ଯେତେବେଳେ ଗୋଟେ ପଜିଟିଭ୍ କାଟାଲିଷ୍ଟ ଆମେ ରିଆକ୍ସନ୍ରେ, କେମିକାଲ ରିଆକ୍ସନ୍ରେ ଆଡ଼୍ କରୁଛେ, ସେତେବେଳେ କ'ଣ ହୁଏ? ତାର ପ୍ରଡ଼କ୍ଟଟା ଅଧିକା ଫର୍ମେସନ୍ ହେବ। ଯେମିତିକି ହାବର୍ସ ପ୍ରୋସେସ୍ରେ ଏଫିକୁ ଗୋଟେ ପଜିଟିଭ୍ କାଟାଲିଷ୍ଟ ଭାବରେ ନେଇଛେ, କାହିଁକି? କମ୍ ସମୟ ଭିତରେ ମୋର୍ରୁ ମୋର୍ ଆମାଉଣ୍ଟର ଆମୋନିଆ ଫର୍ମେସନ୍ କରିବା ପାଇଁକି। ବୁଝିହେଲା? ଦେନ୍ ଅଛି ନେଗେଟିଭ୍ କାଟାଲିଷ୍ଟ। ତାହେଲେ ନେଗେଟିଭ୍ କାଟାଲିଷ୍ଟ କ'ଣ? It is a substance which decreases the rate of a chemical reaction. ତାହେଲେ ନେଗେଟିଭ୍ କାଟାଲିଷ୍ଟ କ'ଣ? ନେଗେଟିଭ୍ କାଟାଲିଷ୍ଟ ହେଉଛି, this is the substance, ଏଇଟା ଗୋଟେ ସବଷ୍ଟାନ୍ସ ଯିଏକି ରେଟ୍ ଅଫ୍ କେମିକାଲ ରିଆକ୍ସନ୍କୁ ଡିକ୍ରିଜ୍ କରେ। କେମିକାଲ ରିଆକ୍ସନ୍ର ରେଟ୍କୁ ଡିକ୍ରିଜ୍ କରେ ଯିଏ, ତାକୁ ଆମେ କହୁଛେ ନେଗେଟିଭ୍ କାଟାଲିଷ୍ଟ। ତାମାନେ କ'ଣ? ଗୋଟେ ପର୍ଟିକୁଲାର ରିଆକ୍ସନ୍ର ରେଟ୍କୁ ଗୋଟେ ପର୍ଟିକୁଲାର ସବଷ୍ଟାନ୍ସ ଡିକ୍ରିଜ୍ କରୁଛି, ତାକୁ ଆମେ କହୁଛେ ନେଗେଟିଭ୍ କାଟାଲିଷ୍ଟ। ଗୋଟେ ପର୍ଟିକୁଲାର ରିଆକ୍ସନ୍କୁ ଗୋଟେ ପର୍ଟିକୁଲାର ସବଷ୍ଟାନ୍ସ ଡିକ୍ରିଜ୍ କରୁଛି, ତାକୁ ଆମେ କହୁଛେ ନେଗେଟିଭ୍ କାଟାଲିଷ୍ଟ। ବୁଝିହେଲା ମୁଁ କ'ଣ କହିଲି? ମୁଁ ଆଉ ଥରେ କହିଦେଉଛି। ଯେଉଁଠି ରେଟ୍ଟା କମେଇବାରେ ଅଛି, ଯେଉଁ କେମିକାଲ ରିଆକ୍ସନରେ ଆମର ରେଟ୍କୁ ଡିକ୍ରିଜ୍ କରିବାରେ ଅଛି, ଯେଉଁ ରିଆକ୍ସନ୍ ଦରକାର ନାହିଁ ବଟ୍ ରିଆକ୍ସନ୍ଟା ହେଇ ଚାଲିଛି। ସପୋଜ୍ ଆମର ଗୋଟେ ରିଆକ୍ସନ୍ ଦରକାର ନାହିଁ, କିନ୍ତୁ ରିଆକ୍ସନ୍ଟା କଣ୍ଟିନ୍ୟୁଅସଲି ହେଇ ଚାଲିଛି, ତାହେଲେ ସେଠି ଗୋଟେ ଆମେ ଯେତେବେଳେ ଗୋଟେ ନେଗେଟିଭ୍ କାଟାଲିଷ୍ଟ ଆଡ଼୍ କରିଦେବା, ସେତେବେଳେ ସେ କ'ଣ ହେବ? ରିଆକ୍ସନ୍ର ରେଟ୍ଟାକୁ କମେଇଦେବ। ତାମାନେ ଆମର ରିଆକ୍ସନ୍ ଗୁଡ଼ା ଆଉ ହେବନି। ତାକୁ ଆମେ ସେତେବେଳେ କହୁଛେ ସେଇଟା ହେଉଛି ଗୋଟେ ନେଗେଟିଭ୍ କାଟାଲିଷ୍ଟ। ବୁଝିହେଲା? ତାହେଲେ ନେଗେଟିଭ୍ କାଟାଲିଷ୍ଟର ମୁଁ ଏକ୍ଜାମ୍ପଲ୍ ନେଉଛି। Decomposition of H2O2 in presence of H3PO4, that is called negative catalyst. ଯେତେବେଳେ H2O2ର ଡିକମ୍ପୋଜିସନ୍ ହୁଏ, ସେତେବେଳେ କ'ଣ କରେ? H3PO4 ଏଇଟା ହେଉଛି କ'ଣ କରେ? ଯେତେବେଳେ ଆମେ ସେଠି ଆଡ଼୍ କରିଦିଅନ୍ତି ଏଇ ରିଆକ୍ସନ୍ ବେଳେ, ସେତେବେଳେ କ'ଣ ହୁଏ? ରିଆକ୍ସନ୍ ରେଟ୍ଟାକୁ ଇଏ ଡିକ୍ରିଜ୍ କରିଦିଏ। ଇଏ ଯେହେତୁ ରିଆକ୍ସନ୍ ରେଟ୍ଟାକୁ ଡିକ୍ରିଜ୍ କରୁଛି, ତେଣୁକରି ଆକୁ ଆମେ କହୁଛେ negative catalyst. Clear? Negative catalyst. Then ଏବେ ଆମେ ଯିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କାଟାଲିଷ୍ଟ। କାଟାଲିଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ ଏଇଟା ଏକ୍ଜାମ୍ରେ ଆସେ, ଟିକେ ଭଲରେ ବୁଝ characteristics of catalyst. Okay, first point କହୁଛି, a catalyst remains unchanged chemically at the end of the reaction. A catalyst remains unchanged. ମୁଁ କହିଥିଲି, କାଟାଲିଷ୍ଟ ଯେତେବେଳେ କହୁଥିଲି ସେତେବେଳେ କହିଥିଲି, ଫିର୍ ବି କହିଦେଉଛି। A catalyst remains unchanged କହୁଛି, କାଟାଲିଷ୍ଟଟା ପୁରା ଅନଚେଞ୍ଜ ରହେ ଯେତେବେଳେ ଗୋଟେ କେମିକାଲ ରିଆକ୍ସନ୍ ହେଉଛି। ସପୋଜ୍ ମୁଁ ଯେଉଁ ନେଇଥିଲି ପୋଟାସିୟମ୍ କ୍ଲୋରେଟ୍, ପୋଟାସିୟମ୍ କ୍ଲୋରେଟ୍ ଯେତେବେଳେ ଡିକମ୍ପୋଜିସନ୍ ହେଉଛି, ଆମର କ'ଣ ଦେଇଥିଲା? ଆମର ଦେଇଥିଲା, ଏଇଟା ଦେଖ, ମୁଁ କହିଦେଉଛି। ପୋଟାସିୟମ୍ କ୍ଲୋରେଟ୍ ଏଇଟା ମୁଁ ନେଇଥିଲି। ଯେତେବେଳେ ଡିକମ୍ପୋଜିସନ୍ ହେଇଥିଲା, ଆମର KCl ବାହାରିଥିଲା, O2 ବାହାରିଥିଲା। ସେ କ'ଣ କହୁଛି? ଯେତେବେଳେ ଆମେ ଏଇଠି ଗୋଟେ ସପୋଜ୍ MnO2 ମୁଁ ନେଇଥିଲି ଏଇ ରିଆକ୍ସନ୍ ପାଇଁକି। ଯେତେବେଳେ ଏଇ ରିଆକ୍ସନ୍ଟା ହେବ, MnO2ର କିଛି ଚେଞ୍ଜେସ୍ ହେବନି, ତାର କିଛି ବ୍ରେକ୍ଡାଉନ୍ ହେବନି। ଯେମିତି ସେ ଷ୍ଟାର୍ଟିଂରୁ ଦିଆହେଇଥିବ, ଏଣ୍ଡ ଅଫ୍ the reaction ପର୍ଯ୍ୟନ୍ତ ସିଏ ସେମିତି ରହିଥିବ। ତାର କିଛି କେମିକାଲ ଚେଞ୍ଜେସ୍ ହେବନି। ୟାର କିଛି କେମିକାଲ ଚେଞ୍ଜେସ୍ ହେବନି। ଷ୍ଟାର୍ଟିଂରୁ ଯେ ରିଆକ୍ସନ୍ର ଷ୍ଟାର୍ଟିଂରୁ ଆମେ ଦେଇଥିବା MnO2କୁ, ଏଣ୍ଡ ପର୍ଯ୍ୟନ୍ତ, ଏଣ୍ଡ ଅଫ୍ the reaction ପର୍ଯ୍ୟନ୍ତ ୟାର କିଛି କେମିକାଲ ଚେଞ୍ଜେସ୍ ହେବନି। ସେଇ ଜିନିଷ ସେ କହୁଛି। A catalyst remains unchanged. କାଟାଲିଷ୍ଟଟା ଅନଚେଞ୍ଜ ରୁହେ, ଚେଞ୍ଜ ହୁଏ ନା chemically at the end of the reaction. Chemically ତାର କିଛି ଚେଞ୍ଜେସ୍ ହୁଏ ନା ରିଆକ୍ସନ୍ର ଏଣ୍ଡ ପର୍ଯ୍ୟନ୍ତ, ରିଆକ୍ସନ୍ର ଲାଷ୍ଟ ପର୍ଯ୍ୟନ୍ତ ତାର କିଛି ଚେଞ୍ଜେସ୍ ହୁଏନି। It may undergo some physical changes. ଏଇଟା କିଛି ୟାର କିଛି ଫିଜିକାଲ ଚେଞ୍ଜ ହୁଏ, ଦେଖିବା ପାଇଁକି ୟାର କିଛି ଚେଞ୍ଜ ହୁଏ, ବଟ୍ ତାର କେମିକାଲ ଚେଞ୍ଜେସ୍ କିଛି ହୁଏନି। କେମିକାଲି କାଟାଲିଷ୍ଟଟା କିଛି ଚେଞ୍ଜ ହୁଏ ନାହିଁ। First point clear? ଦେନ୍ ଯିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ କହୁଛି, very small amount of catalyst is required. ତାହେଲେ ସେକେଣ୍ଡ ପଏଣ୍ଟ କ'ଣ କହୁଛି? ବହୁତ କମ୍ ଆମାଉଣ୍ଟର, very small amount of catalyst is required. ଗୋଟେ କେମିକାଲ ରିଆକ୍ସନ୍ ପାଇଁକି, ଗୋଟେ କେମିକାଲ ରିଆକ୍ସନ୍ର ଚେଞ୍ଜେସ୍ ପାଇଁକି ବହୁତ କମ୍ ଆମାଉଣ୍ଟର କାଟାଲିଷ୍ଟ ଆମେ ଆଡ଼୍ କଲେ ବି ରିଆକ୍ସନ୍ଟା ଆମର ହେବ, ରିଆକ୍ସନ୍ଟା ଚେଞ୍ଜ ହେବ। ନାଇଁ କି ଆମେ ଗୋଟେ ବଡ଼ ବାଲ୍ଟିରେ ଆଣିକି ଆମେ ପକେଇବା କାଟାଲିଷ୍ଟ, ରିଆକ୍ସନ୍ଟା ଚେଞ୍ଜ ହେବ ନା। ଇଭିନ୍ କି 10 to the power minus 8 moles per liter can changes the rate of the reaction. ଗୋଟେ କେମିକାଲ ରିଆକ୍ସନ୍ ପାଇଁକି ବହୁତ କମ୍ ଆମାଉଣ୍ଟର କାଟାଲିଷ୍ଟ ବି ଆଡ଼୍ କଲେ ରିଆକ୍ସନ୍ର ରେଟ୍ଟା ଆମର ଚେଞ୍ଜ ହେବ। ଆମେ ବହୁତ ଆମାଉଣ୍ଟର ପକେଇବା କିଛି ବି ଦରକାର ନାହିଁ। ସେଇ ଜିନିଷ କହୁଛି, very small amount of catalyst is required. ବହୁତ କମ୍ ଆମାଉଣ୍ଟର କାଟାଲିଷ୍ଟ ଆଡ଼୍ କଲେ ବି ଆମର ରିଆକ୍ସନ୍ଟା ଚେଞ୍ଜ ହୁଏ। ଯେମିତିକି କହୁଛି, 10 to the power minus 8 moles per liter, ଏଇଟା ବହୁତ କମ୍ ଆମାଉଣ୍ଟ। ଏଇ କମ୍ ଆମାଉଣ୍ଟର ବି ଆମେ ଯେତେବେଳେ ଆଡ଼୍ କରୁଛେ କାଟାଲିଷ୍ଟ ଗୋଟେ ରିଆକ୍ସନ୍ରେ, ସେତେବେଳେ ସେ ରିଆକ୍ସନ୍ ରେଟ୍ ବି ଚେଞ୍ଜ ହେଉଛି। Clear? Then third point, catalyst does not alter the position of equilibrium in a reversible reaction. ତାହେଲେ ଥାର୍ଡ଼ ପଏଣ୍ଟ କ'ଣ କହୁଛି? ଥାର୍ଡ଼ ପଏଣ୍ଟ କହୁଛି, ଇକ୍ୱିଲିବ୍ରିୟମ୍ ରିଭର୍ସିବୁଲ୍ ରିଆକ୍ସନ୍ ଆଟେନ୍ କରେ କେତେବେଳେ? ଯେଉଁଟା ବୋଥ୍ ଫରୱାର୍ଡ଼ ରିଆକ୍ସନ୍ ଆଉ ବ୍ୟାକୱାର୍ଡ଼ ରିଆକ୍ସନ୍ କରୁଥିବ, ସେଇଠି ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହୁଏ। ବୁଝିହେଲା ନା କ'ଣ କହିଲି? ଆମର ରିଭର୍ସିବୁଲ୍ ରିଆକ୍ସନ୍ କହୁଛି, a catalyst does not alter the position of equilibrium in a reversible reaction. ଆମର ଇକ୍ୱିଲିବ୍ରିୟମ୍ କେଉଁଠି ଏଷ୍ଟାବ୍ଲିଶ ହୁଏ? ଯେଉଁଠି ଫରୱାର୍ଡ଼ ରିଆକ୍ସନ୍ ହେଉଥିବ, ଯେଉଁଠି ଫରୱାର୍ଡ଼ ରିଆକ୍ସନ୍ ହେଉଥିବ ଆଉ ଯେଉଁଠି ବ୍ୟାକୱାର୍ଡ଼ ରିଆକ୍ସନ୍ ହେଉଥିବ, ସେଇଠି ଆମର ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହୁଏ। ପୋଜିସନ୍ ଅଫ୍ ଇକ୍ୱିଲିବ୍ରିୟମ୍କୁ କାଟାଲିଷ୍ଟ ଚେଞ୍ଜ କରେ ନାହିଁ। ଗୋଟେ ପୋଜିସନ୍କୁ, ପୋଜିସନ୍ ଅଫ୍ ଇକ୍ୱିଲିବ୍ରିୟମ୍କୁ ଆମର କାଟାଲିଷ୍ଟ ଚେଞ୍ଜ କରେ ନାହିଁ। ବୁଝିହେଲା? Then fourth point, a catalyst is specific in nature. କାଟାଲିଷ୍ଟଟା ହେଉଛି ସ୍ପେସିଫିକ୍ ନେଚର୍ର। ମାନେ କ'ଣ? ଯେମିତି ଗୋଟେ ପର୍ଟିକୁଲାର ଚାବି ପାଇଁ ଗୋଟେ ପର୍ଟିକୁଲାର କାଠି ଥାଏ, ମାନେ ସେଇ କାଠିରେ ସେଇ ଚାବିଟା ଖୋଲିବ। ସେମିତି ଗୋଟେ ପର୍ଟିକୁଲାର ରିଆକ୍ସନ୍ ପାଇଁକି ଗୋଟେ ପର୍ଟିକୁଲାର କାଟାଲିଷ୍ଟ ଦରକାର। ବୁଝିହେଲା ମୁଁ କ'ଣ କହିଲି? ସପୋଜ୍ ଯେଉଁ ହାବର୍ସ ପ୍ରୋସେସ୍ କଥା ମୁଁ କହୁଛି, ଏଇ ହାବର୍ସ ପ୍ରୋସେସ୍ ପାଇଁକି ଓନ୍ଲି ଆଇରନ୍ ହେଉଛି କ'ଣ ହେବ, ତାର କାଟାଲିଷ୍ଟ ହେଇପାରିବ। ବୁଝିହେଲା? ଅଲଗା ସବଷ୍ଟାନ୍ସ ୟାର କାଟାଲିଷ୍ଟ ହେଇପାରିବ ନାହିଁ। ମାନେ ହାବର୍ସ ପ୍ରୋସେସ୍ ଗୋଟେ ପର୍ଟିକୁଲାର ରିଆକ୍ସନ୍, ଏଇ ପର୍ଟିକୁଲାର ରିଆକ୍ସନ୍ ପାଇଁକି ଏଇ ପର୍ଟିକୁଲାର କାଟାଲିଷ୍ଟ ଦରକାର। ମାନେ ଗୋଟେ ସ୍ପେସିଫିକ୍ ରିଆକ୍ସନ୍ ପାଇଁକି ଗୋଟେ ସ୍ପେସିଫିକ୍ କାଟାଲିଷ୍ଟ ଦରକାର। ଯେମିତିକି ମୁଁ ଏକ୍ଜାମ୍ପଲ୍ ନେଲି, ଗୋଟେ ପର୍ଟିକୁଲାର ଚାବି ପାଇଁକି ଗୋଟେ ପର୍ଟିକୁଲାର କାଠି ଦରକାର, ଅଲଗା କାଠିରେ ଗୋଟେ ସେଇ ଚାବି ଖୋଲିବ ନାହିଁ। ତେଣୁକରି ଗୋଟେ ପର୍ଟିକୁଲାର ରିଆକ୍ସନ୍ ପାଇଁକି ଗୋଟେ ପର୍ଟିକୁଲାର କାଟାଲିଷ୍ଟ ଦରକାର। ବୁଝିହେଲା? ସେଇ ଜିନିଷ ଏଠି ଲେଖିଛି, a particular catalyst can alter the rate of a particular reaction. Means ଗୋଟେ ପର୍ଟିକୁଲାର ରିଆକ୍ସନ୍ ପାଇଁକି ଗୋଟେ ପର୍ଟିକୁଲାର କାଟାଲିଷ୍ଟ ଦରକାର। ଯେମିତି ହାବର୍ସ ପ୍ରୋସେସ୍ରେ ଏଫି ହେଉଛି ଆମର କାଟାଲିଷ୍ଟ। ଏଇ ହାବର୍ସ ପ୍ରୋସେସ୍ ପାଇଁକି ଏଫି ହେଉଛି ଗୋଟେ ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଛି। ଏଇ ହାବର୍ସ ପ୍ରୋସେସ୍ ପାଇଁକି ଆଇରନ୍ ହେଉଛି ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଛି। ଅଲଗା କେଉଁ ପ୍ରୋସେସ୍ ପାଇଁକି ଏଇଟା ନେଗେଟିଭ୍ କାଟାଲିଷ୍ଟ ଭାବରେ କାମ କରିବ? ନାଇଁ କି ଏଇଟା ସବୁ ଜାଗାରେ ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରିବ ନା। ଯଦି ଏଇଟା ପଜିଟିଭ୍ କାଟାଲିଷ୍ଟ, ଏଇ ରିଆକ୍ସନ୍ ପାଇଁକି ଏଇଟା ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଛି, ଅଲଗା କେଉଁ ରିଆକ୍ସନ୍ ପାଇଁକି ଏଇଟା ହେଉଛି ନେଗେଟିଭ୍ କାଟାଲିଷ୍ଟ ଭାବରେ କାମ କରିପାରିବ। ବୁଝିହେଲା? Then fifth point, the presence of a catalyst does not alter the nature of the product formed in the reaction. ମାନେ କ'ଣ କହୁଛି? The presence of a catalyst does not change the nature of the product formed in the reaction. ଗୋଟେ କେମିକାଲ ରିଆକ୍ସନରେ ଯେଉଁ ବି ପ୍ରଡ଼କ୍ଟ ଫର୍ମେସନ୍ ହେଉଛି, ସପୋଜ ଏଇଟା ହେଉଛି ଗୋଟେ କେମିକାଲ ରିଆକ୍ସନ୍, ଏଠି ପ୍ରଡ଼କ୍ଟ କ'ଣ ଫର୍ମେସନ୍ ହେଉଛି? KCl plus 3O2, 2 KCl plus 3O2 formation ହେଉଛି। ସେ ସେଇ କହୁଛି ଗୋଟେ କେମିକାଲ ରିଆକ୍ସନରେ ଯେଉଁ ବି ପ୍ରଡ଼କ୍ଟ ଫର୍ମେସନ୍ ହେଉଛି in the absence of catalyst, ସେଇ ପ୍ରଡ଼କ୍ଟ ଫର୍ମେସନ୍ ହେବ in the presence of the catalyst. Means ଏଇଠି କାଟାଲିଷ୍ଟ ରହିଲେ ବି ଏଇ ପ୍ରଡ଼କ୍ଟଟା ଫର୍ମେସନ୍ ହେବ, ଯଦି ଏଇ ରିଆକ୍ସନରେ କାଟାଲିଷ୍ଟ ନ ରହୁଛି, ଏଇ ପ୍ରଡ଼କ୍ଟ ବି ଫର୍ମେସନ୍ ହେଇପାରିବ। ବୁଝିହେଲା? ସେଇ ଜିନିଷ କହୁଛି, ଗୋଟେ କେମିକାଲ ରିଆକ୍ସନରେ ଯେଉଁ ବି ପ୍ରଡ଼କ୍ଟ ଫର୍ମେସନ୍ ହେଉଛି in the absence of catalyst, ସେଇ ପ୍ରଡ଼କ୍ଟ ଫର୍ମେସନ୍ ହେବ in the presence of catalyst. Catalyst add କଲେ ଆମେ ପ୍ରଡ଼କ୍ଟକୁ ଚେଞ୍ଜ କରିପାରିବା ନାହିଁ। ଏଠି ଯଦି ଆମେ କାଟାଲିଷ୍ଟ ଆଡ଼୍ କରିଦେବା, ୟାର ପ୍ରଡ଼କ୍ଟ ଅଲଗା ହେବ କି ନା? ଆମେ କାଟାଲିଷ୍ଟ ଯଦି ଏଠି ଆଡ଼୍ କରିବା, ସେମ୍ ପ୍ରଡ଼କ୍ଟ ରହିବ। ଆବସେନ୍ସ ଅଫ୍ କାଟାଲିଷ୍ଟରେ ଯେଉଁ ପ୍ରଡ଼କ୍ଟ ବାହାରିଥିଲା, ପ୍ରେଜେନ୍ସ ଅଫ୍ କାଟାଲିଷ୍ଟରେ ବି ସେଇ ପ୍ରଡ଼କ୍ଟ ବାହାରିବ। ବୁଝିହେଲା? ଯେମିତିକି decomposition of potassium chlorate. ଏଇଟା ପୋଟାସିୟମ୍ କ୍ଲୋରେଟ୍ର ଯେତେବେଳେ ଡିକମ୍ପୋଜିସନ୍ ହେଇଛି, ଦେଖ, ଏଠି ବାହାରିଛି ଆମର 2 KCl plus 3O2। ଏଠି ଇନ୍ ଆବସେନ୍ସ ଅଫ୍, ଏଠି ଏବେ କାଟାଲିଷ୍ଟ ନାହିଁ, ତାହେଲେ ଏଠି ଆମର ବାହାରିଛି କ'ଣ? 3O2। ଏଠି ଅକ୍ସିଜେନ୍ ବାହାରିଛି ଆଉ KCl ବାହାରିଛି। ଯଦି ଏଠି ମୁଁ ଗୋଟେ ଏବେ MnO2 ଗୋଟେ କାଟାଲିଷ୍ଟ ମୁଁ ଆଡ଼୍ କରିଦେବି, ତାହେଲେ ଏଠି ବି ସେଇ ସେମ୍ ପ୍ରଡ଼କ୍ଟ ବାହାରିବ, KCl plus 3O2। In absence of catalyst 3O2 ବାହାରୁଛି, ଇନ୍ ପ୍ରେଜେନ୍ସ ଅଫ୍ କାଟାଲିଷ୍ଟରେ ବି 3O2 ବାହାରିବ। ବୁଝିହେଲା? ୟାର ମିନିଂ ଏଇଆ, ମାନେ ଗୋଟେ କାଟାଲିଷ୍ଟ ରହିଲେ ବି ଆମର ଯେଉଁ ଜିନିଷ ପ୍ରଡ଼କ୍ଟ ବାହାରୁଛି, ପ୍ରଡ଼କ୍ଟ ବାହାରିବ। ଯଦି କାଟାଲିଷ୍ଟ ନ ରହୁଛି ବି ଆମର ସେମ୍ ପ୍ରଡ଼କ୍ଟ ବାହାରିବ। କାଟାଲିଷ୍ଟ ଓନ୍ଲି ରିଆକ୍ସନର ରେଟ୍ଟାକୁ ଇନକ୍ରିଜ୍ କରେ, ପ୍ରଡ଼କ୍ଟ ଉପରେ ତାର କିଛି ବି ଇଫେକ୍ଟ ନାହିଁ। Clear? Then sixth point, there is an optimum temperature at which the efficiency of a catalyst is maximum. ତାମାନେ କ'ଣ କହୁଛି? ପ୍ରତ୍ୟେକ କାଟାଲିଷ୍ଟ ପାଇଁ ଗୋଟେ ଗୋଟେ ଟେମ୍ପରେଚର ଥାଏ। ବୁଝିହେଲା? ଯେଉଁ କାଟାଲିଷ୍ଟ ଆମେ ୟୁଜ୍ କରୁଛେ ରିଆକ୍ସନ୍ ବେଳେ, ପ୍ରତ୍ୟେକ କାଟାଲିଷ୍ଟ ପାଇଁକି, ଇଚ୍ କାଟାଲିଷ୍ଟ ପାଇଁକି ଗୋଟେ ଗୋଟେ ଡିଫରେଣ୍ଟ ଟେମ୍ପରେଚର ଥାଏ। Catalyst to catalyst temperature vary କରେ। ଡିଫରେଣ୍ଟ କାଟାଲିଷ୍ଟ ପାଇଁ ଡିଫରେଣ୍ଟ ଟେମ୍ପରେଚର ଥାଏ। ମିନ୍ସ କାଟାଲିଷ୍ଟ ଟୁ କାଟାଲିଷ୍ଟ ଆମର ଟେମ୍ପରେଚର ଭ୍ୟାରି କରେ। ସେଇ ଟେମ୍ପରେଚରରେ ସେ କାଟାଲିଷ୍ଟ ତାର ମ୍ୟାକ୍ସିମମ୍ ଏଫିସିଏନ୍ସି ଦେଖେଇଥାଏ। ସପୋଜ ପ୍ରିଭିୟସ୍ ଏକ୍ଜାମ୍ପଲ୍ ମୁଁ ଯେଉଁ ନେଇଥିଲି, ଏଇଟା ଦେଖେଇ ଦେଉଛି। ଏଇଟା ଡିକମ୍ପୋଜିସନ୍ ଅଫ୍ ପୋଟାସିୟମ୍ କ୍ଲୋରେଟ୍। ଏଇଟା ଯେତେବେଳେ ଡିକମ୍ପୋଜିସନ୍ ହେଇଥିଲା, ଆମର ବାହାରିଥିଲା KCl plus 3O2। ୟାର ଏଇଟା ଗୋଟେ ଟେମ୍ପରେଚର ରେଞ୍ଜ। ଏଇ 473 to 633, ଏଇ ଟେମ୍ପରେଚର ରେଞ୍ଜରେ ସିଏ ତାର ଏଫିସିଏନ୍ସି ଦେଖେଇବ। ବୁଝିହେଲା? ସେମ୍ ଜିନିଷ ସିଏ କହୁଛି, ସେଇ ଟେମ୍ପରେଚର ରେଞ୍ଜରେ ତାର ମ୍ୟାକ୍ସିମମ୍ ଅପ୍ଟିମମ୍ ଟେମ୍ପରେଚର ସିଏ ଦେଖେଇବ। ସେଇ ଟେମ୍ପରେଚର ଏରିଆରେ ସେ ତାର ଅପ୍ଟିମମ୍ ଟେମ୍ପରେଚର ଦେଖେଇବ, ତାର ଏଫିସିଏନ୍ସି ଦେଖେଇବ। ସେଇଟାକୁ ଆମେ କ'ଣ କହୁଛେ? ଅପ୍ଟିମମ୍ ଟେମ୍ପରେଚର। ମାନେ ଗୋଟେ ପର୍ଟିକୁଲାର ଟେମ୍ପରେଚରରେ ଗୋଟେ ପର୍ଟିକୁଲାର କାଟାଲିଷ୍ଟ ତାର ଏଫିସିଏନ୍ସି ଶୋ କରେ, ସେଇ ଟେମ୍ପରେଚର ରେଞ୍ଜଟାକୁ ଆମେ କ'ଣ କହୁଛେ? ଅପ୍ଟିମମ୍ ଟେମ୍ପରେଚର। ବୁଝିହେଲା ମୁଁ କ'ଣ କହିଲି? ଆଉ ଥରେ କହିଦେଉଛି। ପ୍ରତ୍ୟେକ କାଟାଲିଷ୍ଟ ପାଇଁକି ଗୋଟେ ଟେମ୍ପରେଚର ଅଛି। କାଟାଲିଷ୍ଟ ଟୁ କାଟାଲିଷ୍ଟ ଟେମ୍ପରେଚର ଆମର ଭ୍ୟାରି କରେ। ସେଇ ଟେମ୍ପରେଚରରେ ସେ କାଟାଲିଷ୍ଟ ତାର ମ୍ୟାକ୍ସିମମ୍ ଏଫିସିଏନ୍ସି ଶୋ କରେ। ତାର maximum efficiency, maximum temperature vary କରେ। ସେଇ ଟେମ୍ପରେଚରରେ କାଟାଲିଷ୍ଟ ତାର ମ୍ୟାକ୍ସିମମ୍ ଏଫିସିଏନ୍ସି ଦେଖେଇଥାଏ। ତାହେଲେ ସେଇ ଏରିଆକୁ ଆମେ କ'ଣ କହୁଛେ? ସେଇ ଟେମ୍ପରେଚରକୁ ଆମେ କ'ଣ କହୁଛେ? ଅପ୍ଟିମମ୍ ଟେମ୍ପରେଚର। ଯେଉଁ ଟେମ୍ପରେଚର ରେଞ୍ଜରେ କାଟାଲିଷ୍ଟଟା ତାର ଏଫିସିଏନ୍ସିକୁ ଦେଖାଏ, ସେଇଟାକୁ ଆମେ କ'ଣ କହୁଛେ? ଅପ୍ଟିମମ୍ ଟେମ୍ପରେଚର। ବୁଝିହେଲା ନା ମୁଁ କ'ଣ କହିଲି? ଯେମିତି ମୁଁ ନେଇଥିଲି ଡିକମ୍ପୋଜିସନ୍ ଅଫ୍ ପୋଟାସିୟମ୍ କ୍ଲୋରେଟ୍, ତାର ଗୋଟେ ଟେମ୍ପରେଚର ରେଞ୍ଜ ଥିଲା। ମାନେ ଯେଉଁ ଟେମ୍ପରେଚର ରେଞ୍ଜ ଥିଲା, ସେଇ ଟେମ୍ପରେଚର ରେଞ୍ଜରେ ସେଇ କାଟାଲିଷ୍ଟଟା, ଏଇ MnO2ଟା ତାର ଏଫିସିଏନ୍ସି ଶୋ କରିଥିଲା, ତାର ଏଫିସିଏନ୍ସି ଶୋ କରିଥିଲା। ସେଇ ପର୍ଟିକୁଲାର ଟେମ୍ପରେଚରଟାକୁ ଆମେ କ'ଣ କହୁଛେ? ଅପ୍ଟିମମ୍ ଟେମ୍ପରେଚର। ବୁଝିହେଲା? ଦେନ୍ ଅଛି କାଟାଲିଟିକ୍ ପ୍ରମୋଟର। ଏ କାଟାଲିଟିକ୍ ପ୍ରମୋଟରଟାକୁ ତମେ ସେଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସରେ ବି ଲେଖିଲେ ହେବ, ନହେଲେ ଅଲଗା ପଏଣ୍ଟ କରିକି ବି ଲେଖିଲେ ହେବ। ଓକେ, କାଟାଲିଟିକ୍ ପ୍ରମୋଟର ତାହେଲେ କ'ଣ? It is a substance which increases the efficiency of a catalyst in a reaction. ଏଇଟା ହେଉଛି ଗୋଟେ ସବଷ୍ଟାନ୍ସ ଯିଏକି କାଟାଲିଷ୍ଟର ଏଫିସିଏନ୍ସିଟାକୁ ବଢ଼େଇଥାଏ। ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ କାଟାଲିଟିକ୍ ପ୍ରମୋଟର। କାଟାଲିଷ୍ଟର ଏଫିସିଏନ୍ସିକୁ ଯେଉଁ ସବଷ୍ଟାନ୍ସଟା ଇନକ୍ରିଜ୍ କରେ, ତାକୁ ଆମେ କହୁଛେ କାଟାଲିଟିକ୍ ପ୍ରମୋଟର। ବୁଝିହେଲା ମୁଁ କ'ଣ କହିଲି? କାଟାଲିଷ୍ଟର ଏଫିସିଏନ୍ସିକୁ ବଢ଼େଇବା ପାଇଁକି ଆମେ ଆଉ ଗୋଟେ ସବଷ୍ଟାନ୍ସକୁ ଆଡ଼୍ କରିଥାନ୍ତି, ତାକୁ ଆମେ ପ୍ରମୋଟର କହିଥାନ୍ତି। ବୁଝିହେଲା ମୁଁ କ'ଣ କହିଲି? ଏଇ କାଟାଲିଟ୍ର ଏଫିସିଏନ୍ସିକୁ ବଢ଼େଇବା ପାଇଁକି ଆଉ ଗୋଟେ ସବଷ୍ଟାନ୍ସକୁ ଆଡ଼୍ କରାଯାଏ। ଏଇ ଏଫିସିଏନ୍ସିକୁ ବଢ଼େଇବା ପାଇଁକି ଆଉ ଗୋଟେ ସବଷ୍ଟାନ୍ସକୁ ଆଡ଼୍ କରାଯାଏ, ତାକୁ କୁହାଯାଏ କାଟାଲିଟିକ୍ ପ୍ରମୋଟର। ଯଦି ରିଆକ୍ସନରେ କାଟାଲିଷ୍ଟ ନାହିଁ, ଯଦି ଗୋଟେ ରିଆକ୍ସନରେ ଆମର କାଟାଲିଷ୍ଟ ନାହିଁ, ତାହେଲେ ପ୍ରମୋଟରର କିଛି ବି କାମ ନାହିଁ, ପ୍ରମୋଟରର କିଛି ବି ରୋଲ୍ ନାହିଁ। ଯଦି କାଟାଲିଷ୍ଟ ଅଛି, ତାହେଲେ ପ୍ରମୋଟରର ରୋଲ୍ ରହିବ। ଯଦି କାଟାଲିଷ୍ଟ ନାହିଁ, ତାହେଲେ ପ୍ରମୋଟରର କିଛି ବି କାମ ରହିବନି। କାହିଁକି? କାଟାଲିଷ୍ଟର ଆକ୍ଟିଭିଟିଟାକୁ ଆମର କିଏ ବଢ଼େଇଥାଏ? ଆମର ପ୍ରମୋଟର ବଢ଼େଇଥାଏ। ସେଇଥିପାଇଁ କି ଆମେ ପ୍ରମୋଟରକୁ ଆଡ଼୍ କରନ୍ତି, କାଟାଲିଷ୍ଟର ଆକ୍ଟିଭିଟିକୁ ଆଉ ଅଧିକା କରିବା ପାଇଁକି, ଇନକ୍ରିଜ୍ କରିବା ପାଇଁକି ଆମେ ପ୍ରମୋଟରକୁ ଆଡ଼୍ କରିଥାନ୍ତି। ଯଦି ରିଆକ୍ସନରେ କାଟାଲିଷ୍ଟ ନାହିଁ, ତାମାନେ ପ୍ରମୋଟରର କିଛି କାମ ନାହିଁ। ବୁଝିହେଲା? ଦେଖ, ତାର ମୁଁ ଏକ୍ଜାମ୍ପଲ୍ ନେଇଛି in the manufacture of ammonia. Ammonia ତାହେଲେ କେମିତି ଫର୍ମେସନ୍ ହେଉଥିଲା? ମୁଁ କହିଥିଲି N2 reacts with H2, it forms 2NH3, ହଁ ନା ନାହିଁ? ତାହେଲେ N2 reacts with H2, it forms 2NH3। ତାହେଲେ ସେ କ'ଣ କହୁଛି? Manufacture of ammonia in Haber's process. ଏଇ ହାବର୍ସ ପ୍ରୋସେସ୍ରେ ଆମର କାଟାଲିଷ୍ଟ କିଏ କାମ କରୁଥିଲା? କାଟାଲିଷ୍ଟ ଏଫି ଥିଲା, ହଁ କି ନାହିଁ? ତାହେଲେ ଆଇରନ୍ ଏଠି ଗୋଟେ ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଥିଲା। କାହିଁକି ଏଇ ଆଇରନ୍କୁ ଆମେ ଆଡ଼୍ କରିଥିଲେ? ଏଇ ରିଆକ୍ସନ୍ର ରେଟ୍କୁ ବଢ଼େଇବା ପାଇଁ, ଆଉ କମ୍ ସମୟ ଭିତରେ କେମିତି ମୋର୍ରୁ ମୋର୍ ଆମାଉଣ୍ଟର ଆମୋନିଆ ବାହାରିବ, ସେଥିପାଇଁକି ଆମେ ପଜିଟିଭ୍ କାଟାଲିଷ୍ଟକୁ ଆଡ଼୍ କରିଥିଲେ। ତାହେଲେ ଆଇରନ୍ ଏଠି ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଥିଲା। ଏଇଠି ଲେଖା ହେଇଥିବ ଏମ୍ଓ, ଦେଖିଥିବ, ମୁଁ ଆଗକୁ ପଢ଼େଇଲେ କହିବି।
ଏମ୍ଓ, ଏଇଠି ଏମ୍ଓ କ'ଣ ଭାବରେ କାମ କରୁଛି? Here MO acts as a promoter. ଏଠି ଏମ୍ଓଟା ଗୋଟେ ପ୍ରମୋଟର ଭାବରେ କାମ କରୁଛି। ମାନେ ଏଫିର ଆକ୍ଟିଭିଟିକୁ ଅଧିକା କରିବା ପାଇଁକି ଆମେ ଏମ୍ଓକୁ ଆଡ଼୍ କରିଦେଉଛେ। ସେ ସେଇ ଜିନିଷ କହୁଛି, here iron act as the positive catalyst and MO acts as promoter. Molybdenum ୟାନା ଇଏ ପ୍ରମୋଟର ଭାବରେ କାମ କରୁଛି। Here Fe increases the rate of the reaction and promoter MO increases the efficiency of iron. ଇଏ ରେଟ୍ ଅଫ୍ ରିଆକ୍ସନ୍କୁ ବଢ଼ଉଛି କିଏ? ଏଫ୍ ଇ। ଏଇଟା ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଛି, ଏ ରିଆକ୍ସନ୍ ରେଟ୍କୁ ବଢ଼ଉଛି। କିନ୍ତୁ ଇଏ କ'ଣ କରୁଛି? ଏମ୍ଓ କ'ଣ କରୁଛି? ଏଇ ପ୍ରମୋଟର ଭାବରେ ଏଠି କାମ କରୁଛି। ଏଇ ପ୍ରମୋଟର ହେଉଛି ୟାର ଏଫିସିଏନ୍ସିକୁ ଇନକ୍ରିଜ୍ କରିଥାଏ, ଆଇରନ୍ର ଏଫିସିଏନ୍ସିକୁ ଇନକ୍ରିଜ୍ କରୁଛି ଏଠି ଏମ୍ଓ। ତାହେଲେ ଏମ୍ଓ ହେଉଛି ହାବର୍ସ ପ୍ରୋସେସ୍ରେ ପ୍ରମୋଟର ଭାବରେ କାମ କରୁଛି ଆଉ ଆଇରନ୍ ହାବର୍ସ ପ୍ରୋସେସ୍ରେ କ'ଣ ପଜିଟିଭ୍ କାଟାଲିଷ୍ଟ ଭାବରେ କାମ କରୁଛି। ବୁଝିହେଲା? ଦେନ୍ ଅଛି କାଟାଲିଟିକ୍ ପଏଜନ୍। କାଟାଲିଟିକ୍ ପଏଜନ୍ କ'ଣ? ଯେମିତି ପ୍ରମୋଟର ହେଉଛି ଏଫିସିଏନ୍ସି, କାଟାଲିଷ୍ଟର ଏଫିସିଏନ୍ସିକୁ ଇନକ୍ରିଜ୍ କରାଇବାରେ ହେଲ୍ପ କରୁଛି, ସେମିତି ପଏଜନ୍ ହେଉଛି this is the substance which decreases the efficiency of a catalyst. କାଟାଲିଷ୍ଟର ଏଫିସିଏନ୍ସିକୁ decrease ଯିଏ କରେ, ତାକୁ ଆମେ କହନ୍ତି କାଟାଲିଟିକ୍ ପଏଜନ୍। ବୁଝିହେଲା? ତାହେଲେ କାଟାଲିଷ୍ଟ ହେଉଛି ରିଆକ୍ସନର ରେଟ୍କୁ ବଢ଼େଇଥାଏ, ସେଥିପାଇଁ କି ଗୋଟେ କାଟାଲିଷ୍ଟକୁ ଆମେ ଆଡ଼୍ କରୁଛେ। କିନ୍ତୁ ରିଆକ୍ସନ୍ ରେଟ୍ର ଏଫିସିଏନ୍ସିକୁ ଡିକ୍ରିଜ୍ ଯିଏ କରିଥାଏ, ତାକୁ ଆମେ କହୁଛେ ପଏଜନ୍। ତାହେଲେ poison is the substance which decreases the efficiency of a catalyst. କାଟାଲିଷ୍ଟର ଏଫିସିଏନ୍ସିକୁ ଯିଏ ଡିକ୍ରିଜ୍ କରେ, ତାକୁ ଆମେ କହୁଛେ କାଟାଲିଟିକ୍ ପଏଜନ୍। ବୁଝିହେଲା? ତାହେଲେ ମୁଁ ଏବେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଦେଖ, କଣ୍ଟାକ୍ଟ ପ୍ରୋସେସ୍ କ'ଣ? କଣ୍ଟାକ୍ଟ ପ୍ରୋସେସ୍ରେ ଆମର ସଲଫ୍ୟୁରିକ୍ ଏସିଡ୍ ତିଆରି କରାଯାଏ, ମ୍ୟାନୁଫ୍ୟାକ୍ଚର ଅଫ୍ ସଲଫ୍ୟୁରିକ୍ ଏସିଡ୍। ଦେଖ, ଏଇ manufacture of sulphuric acid contact ପ୍ରୋସେସ୍ରେ ହେଇଥାଏ। କେମିତି ହୁଏ? ଯେତେବେଳେ 2SO2 reacts with oxygen in presence of platinum catalyst, PT ପ୍ରେଜେଣ୍ଟରେ ଯେତେବେଳେ କାଟାଲିଷ୍ଟ ଭାବରେ ଏଠି କାମ କରୁଛି, ସେତେବେଳେ କ'ଣ ଫର୍ମେସନ୍ ହେଉଛି? ଆମର 2SO3 ତିଆରି ହେଉଛି। ବୁଝିହେଲା? ତାହେଲେ ଏଠି ପ୍ଲାଟିନମ୍ଟା କ'ଣ କରୁଛି? କାଟାଲିଷ୍ଟ ଭାବରେ କାମ କରୁଛି। ଯଦି ଏଇଠି ଆମର ଆର୍ସେନିକ୍ କଣ୍ଟେନିଂ କମ୍ପାଉଣ୍ଡ କିଛି ରହିଯାଉଛି, ସେ ଆର୍ସେନିକ୍ କମ୍ପାଉଣ୍ଡଟା କ'ଣ? ଆର୍ସେନିକ୍ କଣ୍ଟେନିଂ କମ୍ପାଉଣ୍ଡଟା ଆମର ପ୍ରମୋଟର ଭାବରେ ଏଇଠି କାମ କରିବ। କାହିଁକି? ସେ ଯେଉଁ କାଟାଲିଷ୍ଟ ଆମର ପିଟି ରହିଛି, ଏଇ କାଟାଲିଷ୍ଟର ଏଫିସିଏନ୍ସିକୁ ଡିକ୍ରିଜ୍ କରିଦିଏ। କିଏ? ଆର୍ସେନିକ୍ ଡିକ୍ରିଜ୍ କରିଦିଏ। ତେଣୁକରି ତାହେଲେ ଆର୍ସେନିକ୍ଟା ଏଇଠି କ'ଣ ଭାବରେ କାମ କରୁଛି? ଆର୍ସେନିକ୍ଟା ଏଠି ଆମର କାମ କରୁଛି କାଟାଲିଟିକ୍ ପଏଜନ୍ ଭାବରେ। ବୁଝିହେଲା ମୁଁ କ'ଣ କହିଲି? ଦେଖ, ମୁଁ ଆଉ ଥରେ କହିଦେଉଛି। The efficiency or activity of platinum catalyst is destroyed if arsenic containing compounds are present. ଯଦି ଏଥିରେ ଆର୍ସେନିକ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ରହୁଛି, ତାହେଲେ କ'ଣ କରିବ ସେ? ରିଆକ୍ସନ୍ର ରେଟ୍, ଯେଉଁ କାଟାଲିଷ୍ଟର ଏଫିସିଏନ୍ସିଟାକୁ ଆମର କ'ଣ କରୁଛି? ଡିକ୍ରିଜ୍ କରିଦେବ। Here arsenic compound act as a poison. ଏଠି ଆର୍ସେନିକ୍ କମ୍ପାଉଣ୍ଡଟା ଗୋଟେ ପଏଜନ୍ ଭାବରେ କାମ କରୁଛି। କାହିଁକି? ପିଟି ହେଉଛି କାଟାଲିଷ୍ଟ ଭାବରେ କାମ କରୁଛି, ପିଟିର ଏଫିସିଏନ୍ସିଟାକୁ ସେ ଡିକ୍ରିଜ୍ କରିଦେଉଛି। ବୁଝିହେଲା ମୁଁ କ'ଣ କହିଲି? ତାହେଲେ କାଟାଲିଟିକ୍ ପଏଜନ୍ କ'ଣ? କାଟାଲିଟିକ୍ ପଏଜନ୍ ହେଉଛି this is the substance which decreases the efficiency of catalyst. କାଟାଲିଷ୍ଟର ଏଫିସିଏନ୍ସିକୁ decrease କରୁଛି କିଏ? କାଟାଲିଟିକ୍ ପଏଜନ୍। ତାକୁ ଆମେ କହୁଛେ କାଟାଲିଟିକ୍ ପଏଜନ୍। ସିଏ କାଟାଲିଷ୍ଟର ଏଫିସିଏନ୍ସିକୁ ଡିକ୍ରିଜ୍ କରିଦେଉଛି। ତାହେଲେ କଣ୍ଟାକ୍ଟ ପ୍ରୋସେସ୍ କ'ଣ? କଣ୍ଟାକ୍ଟ ପ୍ରୋସେସ୍ରେ ଆମର ସଲଫ୍ୟୁରିକ୍ ଏସିଡ୍ ତିଆରି ହୁଏ। କେମିତି ଫର୍ମେସନ୍ ହୁଏ ଦେଖ। ଯେତେବେଳେ 2SO2 ରିଆକ୍ଟସ୍ କରୁଛି ଅକ୍ସିଜେନ୍ ସାଙ୍ଗେ in presence of platinum act as a catalyst, here platinum catalyst ଭାବରେ କାମ କରୁଛି, ସେତେବେଳେ କ'ଣ ଫର୍ମେସନ୍ ହେଉଛି? 2SO3 formation ହେଉଛି। ଏଠି ପ୍ଲାଟିନମ୍ କାଟାଲିଷ୍ଟ ଭାବରେ କାମ କରୁଛି। ଯଦି ଏଥିରେ ଆର୍ସେନିକ୍ କମ୍ପାଉଣ୍ଡ କମ୍ ଆମାଉଣ୍ଟର ବି ରହୁଛି, ସେ କ'ଣ କରିବ? ସେ ପ୍ଲାଟିନମ୍ କାଟାଲିଷ୍ଟ ଯେଉଁ ରହୁଛି, ତାର ଏଫିସିଏନ୍ସିକୁ ସେ ଡିକ୍ରିଜ୍ କରିଦେବ। ତା ଦ୍ୱାରା ଇଏ କ'ଣ ହେବ? ଇଏ ଏଠି ପଏଜନ୍ ଭାବରେ କାମ କରିବ, କାଟାଲିଟିକ୍ ପଏଜନ୍ ଭାବରେ କାମ କରିବ। ବୁଝିହେଲା? ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି ହୋମୋଜିନିୟସ୍ କାଟାଲିଷ୍ଟ କ'ଣ, ହେଟ୍ରୋଜିନିୟସ୍ କାଟାଲିଷ୍ଟ କ'ଣ। ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। Okay, thank you.